ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବାକୁ ସରକାରଙ୍କ ଯୋଜନା। ଉପକୃତ ହେବେ ପ୍ରାୟତଃ 3 କୋଟି 25 ଲକ୍ଷ ହିତାଧିକାରୀ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଜୟ ଢୋଲକିଆ ହେଲେ ବିଜେପି ପ୍ରାର୍ଥୀ। ନୂଆପଡ଼ା ପାଇଁ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିରେ ଜୟଙ୍କ ନାଁରେ ଲଗାଇଲା ମୋହର। ସେପଟେ ଆଜି ବିଜେଡିର ପ୍ରାର୍ଥୀ ଫାଇନାଲ। ତିନି ଆଶାୟୀଙ୍କୁ ନବୀନ ନିବାସରୁ ଡକରା। ପ୍ରଚାର ମଇଦାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ନାଣ୍ଡୁବାବୁଙ୍କୁ କଂଗ୍ରେସ ଭବନ ମନା। କଂଗ୍ରେସରେ ଯୋଗଦେବାକୁ ଭୁବନେଶ୍ୱର ଆସୁଛନ୍ତି ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ। ସେପଟେ କଂଗ୍ରେସ ଭବନ ଗେଟ୍ରେ ତାଲା ପକାଇଲେ କର୍ମଚାରୀ। ପିସିସି ସଭାପତି ନଥିବା ବେଳେ ନାଣ୍ଡୁବାବୁଙ୍କୁ ଆସିବାକୁ ଅନୁମତି କିଏ ଦେଲା, ତାକୁ ନେଇ ଉଠିଲା ପ୍ରଶ୍ନ।
ପୟା ଶ୍ରାଦ୍ଧ ଦୀପାବଳି ତାରିଖ ଦ୍ୱନ୍ଦ୍ୱ ଦୂର। 20ରେ ପାଳନ ହେବ ପୟା ଶ୍ରାଦ୍ଧ ଦୀପାବଳି। ଅପରାହ୍ନ 3ଟା 23ରୁ ପୟା ଶ୍ରାଦ୍ଧ। 21 ତାରିଖରେ ମାତ୍ର 14 ମିନିଟ୍ ପାଇଁ ଅମାବାସ୍ୟା, ସ୍ପଷ୍ଟ କଲା ମୁକ୍ତିମଣ୍ଡପ ପଣ୍ଡିତ ମହାସଭା।
ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଆସନ୍ତା 21 ତାରିଖ ଯାଏଁ ସବୁଜ ବାଣକୁ ଅନୁମତି। ନିର୍ଦ୍ଧାରିତ ସ୍ଥାନରେ ହିଁ ବିକ୍ରି। ରାତି 8ରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। ନିୟମ ଉଲ୍ଲଂଘନ କଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ।
ସୁନ୍ଦରଗଡ଼ରେ ଡକାୟତି ଯୋଜନା ପଣ୍ଡ କଲା ବଡ଼ଗାଁ ପୋଲିସ। ତିନି ଜଣ ଗିରଫ। ବୋଲେରୋ, ଦେଶୀ ପିସ୍ତଲ, ଗୁଳି, ତିନି ମୋବାଇଲ ଜବତ। ମର୍ଚିମୁଣ୍ଡା ନିକଟରେ ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ।
ଅଭିନେତା ପଙ୍କଜ ଧୀରଙ୍କର ପରଲୋକ। ମହାଭାରତରେ କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ଘରେ ଘରେ ପାଲଟିଥିଲେ ଲୋକପ୍ରିୟ। ପ୍ରାୟତଃ 100ଟି ଫିଲ୍ମରେ କରିଛନ୍ତି ଅଭିନୟ।